ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ friends, welcome to my new vlog. ଆଜି ଗୋଟିଏ ସୁନ୍ଦର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଶିବରାତ୍ରିର ସ୍ପେଶାଲ ଶାଗୁ ଆଉ ସବୁ ଫଳ, ନଡ଼ିଆକୁ କୋରେଇକି ପକାଇ ଦେଇଥିଲି, ସେଓ, ଡାଳିମ୍ବ, କଦଳୀ, ଅରେଞ୍ଜ ଆଉ ତା ସହିତ ଟିକେ ମିଶ୍ରି ପଡ଼ିଥିଲା। ଶାଗୁ ପୁରା ବଢ଼ିଆ ସେ ଗୋଟେ ଚକଟା ବନିଯାଇଥିଲା। ତାପରେ ଆଜି ଆମେ ଶିବରାତ୍ରି କେମିତି କେଉଁ ମନ୍ଦିରକୁ ଯାଇକି ପାଳନ କଲୁ, ତାପରେ ଆପଣମାନଙ୍କୁ କହିବି ସିକ୍ରେଟ୍। ଦେଖନ୍ତୁ, ଆମେ ଯାଇକି ପହଞ୍ଚି ଯାଇଥିଲୁ ଚନ୍ଦନେଶ୍ୱର, ବାବା ଚନ୍ଦନେଶ୍ୱରଙ୍କ ମନ୍ଦିରରେ। ଚନ୍ଦନେଶ୍ୱରଙ୍କର ଦର୍ଶନ ବହୁତ ଭଲ ଲାଗିଥିଲା କରିକି। ମୋ ଗେଟଅପ୍ କେମିତି ଲାଗୁଛି ସାଙ୍ଗମାନେ, ଶିବରାତ୍ରି ଗେଟଅପ୍? ଜୟ ବାବା ଭୋଳା ବାବା, ହର ହର ମହାଦେବ, ହର ହର ମହାଦେବ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ସେଠି ବାବାଙ୍କର ଦର୍ଶନ କରିକି ପାଦୁକ ପାଇଥିଲୁ। ପାଖରୁ ବହୁତ ମୋ ପୁଅ ଦର୍ଶନ କରିଥିଲା, ତାଙ୍କୁ ଭଲ ଲାଗିଥିଲା। ପାଦୁକ ଦେଇଥିଲେ ନନା, ଆମେ ପାଇକି ତାପରେ ବାହାରକୁ ଆସିଥିଲୁ। କେଉଁମାନେ ଆପଣମାନେ ସାଙ୍ଗମାନେ ଶିବରାତ୍ରିରେ କେଉଁ ମନ୍ଦିରକୁ ଯାଇଥିଲେ, ପ୍ଲିଜ୍ କମେଣ୍ଟ କରିକି ଟିକେ ଜଣାଇବେ। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ। ବହୁତ ବଢ଼ିଆ ଥିଲା କ୍ଷୀରଚୋରା ଗୋପୀନାଥ ମନ୍ଦିରର ଲୋକେସନ୍ଟା। ସେଠି ବହୁତ ଜିନିଷ ବିକ୍ରି ହେଉଥିଲା। ମୁଁ ପାଖକୁ ନେଉଛି, କ୍ୟାମେରାମ୍ୟାନ୍ ଟିକେ ଜୁମ୍ କରବା, ପାଖକୁ ଟିକେ ଫୋକସ୍ କରବା। ଦେଖିଲେ ନା ସାଙ୍ଗମାନେ, ସେଠି କେତେ ସାମଗ୍ରୀ ମିଳୁଛି। ତାପରେ ଆମେ ସେଠି ଗୋଟେ ବଢ଼ିଆ ପୁଷ୍କରିଣୀଟେ ଅଛି, ଆମେ ସେଠି ପାଦ ଧୋଇକି ମନ୍ଦିରକୁ ଯାଇଥିଲୁ ଦର୍ଶନ କରିବା ପାଇଁ। ସନ୍ଧ୍ୟା ସମୟରେ ଆଳତି ମଧ୍ୟ ଆମେ ଦର୍ଶନ କରିଥିଲୁ, ନେଇଥିଲୁ। ବହୁତ ଭଲ ଲାଗିଥିଲା। ବହୁତ ବଡ଼ କ୍ୟାମ୍ପସଟା, କ୍ଷୀରଚୋରା ଗୋପୀନାଥର କ୍ୟାମ୍ପସଟା ବହୁତ ବଡ଼। ତାପରେ ଆମେ ଯାଇକି ସେ ଯେଉଁ ଭଜନ ହେଉଥିଲା ସମାରୋହରେ ଆମେ ମଧ୍ୟ ଯୋଗ ଦେଇଥିଲୁ। ସେଠି ତ ଆଉ ଛାଡ଼ିକି ଆସିବା ପାଇଁ ମନ ହେଉନଥିଲା ସାଙ୍ଗମାନେ, କ'ଣ କରିବା, ସମୟର ଘଣ୍ଟା ପୁରା ଟିକ୍ ଟିକ୍ କରୁଥିଲା, ଆମକୁ ଆସିବାକୁ ସେଠୁ ପଡ଼ିଥିଲା। ଆଉ ସେଠି ବହୁତ ଜିନିଷ ଅଛି ଦେଖିବା ପାଇଁ, ମୁଁ ଦେଖେଇବି ସାଙ୍ଗମାନେ। ଆମର ଯେଉଁ ନବଗ୍ରହ ଅଛନ୍ତି, ନବଗ୍ରହ ଏଇ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ଦେଖନ୍ତୁ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ଏସବୁ ସେଠି ମୁଁ ସୁଟ୍ କରିଥିଲି ଦେଖେଇବା ପାଇଁ କେବଳ ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଯଦି କିଏ ଯାଇଛନ୍ତି କ୍ଷୀରଚୋରା ଗୋପୀନାଥ ମନ୍ଦିର, କେମିତି ଆପଣମାନଙ୍କୁ ଲାଗିଲା ଅନୁଭୂତି କମେଣ୍ଟରେ ଜଣାଇବେ ନିଶ୍ଚିତ ସାଙ୍ଗମାନେ। ତାପରେ ଆହୁରି ବି ବହୁତ ଜିନିଷ ଅଛି ସେଠି, ଆମେ ବୁଲି ବୁଲିକା ପୁରା ଦେଖିଥିଲୁ। ଆଉ ସନ୍ଧ୍ୟା ହେଇଯାଇଥିଲା ଯେହେତୁ କ୍ୟାମେରା ଟିକେ ଭଲସେ ଭିଜିବୁଲ୍ ହେଉନଥିଲା, ସବୁ ଲାଇଟ୍ ଟିକେ, ତଥାପି ଯେତିକି ଦେଖାହେଉଛି ଭଲ ଦେଖାହେଉଛି। ସୂର୍ଯ୍ୟଙ୍କର ରଥଟା ମୁଁ କରିଥିଲି। ତାପରେ ଆମର ଆଉ ଗୋଟିଏ ପୌରାଣିକ ଦେଖିବା। ଦେଖନ୍ତୁ, ବସୁଦେବ ଅନନ୍ତ ନାଗ ପ୍ରଭୁ କୃଷ୍ଣଙ୍କୁ ଯେତେବେଳେ ନେଇକି ଯାଉଥିଲେ ଯମୁନା ନଦୀ ପାର କରିକି, ଇଏ ସବୁ ପାର୍ଶ୍ୱ ଦେବତା ତାଙ୍କୁ। ଏଇଠି ଆଉ ଗୋଟିଏ ମୁଁ ସୁଟ୍ କରିଥିଲି ବାବା ରସିକାନନ୍ଦଙ୍କ ସମାଧି ମନ୍ଦିର। ସାଙ୍ଗମାନେ, ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିବେ ପ୍ଲିଜ୍ ପ୍ଲିଜ୍। ନିଶ୍ଚିତ କେମିତି ଲାଗିଲା କମେଣ୍ଟ, ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ସାଙ୍ଗମାନେ। ନିଶ୍ଚିତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତାପରେ ଆମେମାନେ ଦେଖିଥିଲୁ ସେଠି ବହୁତ ପଟ୍ଟଚିତ୍ର ଥିଲା। ଦେଖନ୍ତୁ, କାନ୍ଥରେ ବହୁତ କୃଷ୍ଣ,